ଦେଖନ୍ତୁ, ଦୁଃଖରେ ତ ଫେରିଲି, ଆଣିଛି ତ କିଛି ଜିନିଷ, ତଥାପି ଯେଉଁ ଜିନିଷଟା ଆପଣମାନେ ଆଣିବାକୁ ଯାଇଥିବେ, ସେଇ ଜିନିଷଟା ନ ପାଇଲେ ନିହାତି ରୂପେ ଦୁଃଖ ଲାଗେ ନା? ମୋତେ ସେମିତି ବହୁତ ଦୁଃଖ ଲାଗିଲା। ତଥାପି ମୁଁ ଦୁଃଖ ଭିତରେ ସୁଖଟା ପାଇଲି, କାହିଁକିନା ତାଙ୍କ ସାଙ୍ଗରେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ନେଇ ଆସିଛି ଲଙ୍ଗ ଭିଡ଼ିଓ। ଆଉ ମକର ପହଞ୍ଚିଲାଣି, ତେଣୁ ନିହାତି ରୂପେ ସପିଂ କରିବା ଦରକାର। କ'ଣ ସବୁ ସପିଂ କରୁଛୁ, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ବହୁତ ୟୁଜଫୁଲ୍ ହେବ, ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ହେଇଯାଇଛି, ସମୟ ଏବେ ହେଇଛି 4ଟା। ମୁଁ 4ଟା ବେଳେ ହିଁ ଭିଡ଼ିଓ ଆରମ୍ଭ କରୁଛୁ। ତେଣୁ ଚାଲନ୍ତୁ, ମୁଁ ଯିବି, କେଉଁ ଜାଗାକୁ ଯିବି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଆପଣମାନେ ଚାହୁଁଥିବେ ଏଇ ଟାଇପ୍ର ଜିନିଷ ଆଣିବା ପାଇଁ, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ରୂପେ ଆଣିପାରିବେ। ତ ଚାଲନ୍ତୁ ସେଇ ଜାଗାକୁ ଯିବା ଆମେ। ତା ସହିତ ଦେଖନ୍ତୁ, ମୁଁ ୟାକୁ ଟିକେ ବାନ୍ଧିବି, କାହିଁକିନା ଇଏ ହେଉଛି, ଦେଖନ୍ତୁ, ଭାଙ୍ଗି ଯାଇଛି, ମାନେ ପବନରେ ତଳେ ପଡ଼ିକି ଇଏ ଭାଙ୍ଗି ଯାଇଛି। ତା ସହିତ ଏଇଟା ବି ମଧ୍ୟ ଭାଙ୍ଗି ଯାଇଛି। ଦୁଇଟାକ ଫଟୋ ଭାଙ୍ଗିଯାଇଛି। ଏଇ ଦୁଇଟାକୁ ମୁଁ ବାଇଣ୍ଡିଂ କରିବା ପାଇଁ ଦେବି। ମୁଁ ଭାବିଛି ସେଇ ଏରିଆକୁ ଯିବି ମାନେ ଏହାର କାମ ମଧ୍ୟ ମୁଁ ସାରିଦେବି। ବହୁତ ଦିନ ପଡ଼ିଛି ଘରେ, ଏମିତି ଭଙ୍ଗା ଜିନିଷ ପଡ଼ିଲେ ଭଲ ନୁହେଁ। ତେଣୁ ଆଜି ଭାବିଛି ତାକୁ ମାନେ ଦୋକାନୀକି ଦେଇ ଆସିବି, ସେ ବାଇଣ୍ଡିଂ କରିଦେବ, ପରେ ମୁଁ କେତେବେଳେ ଟିକେ ଆଣିବି। ତେଣୁ ଚାଲନ୍ତୁ ଆଉ ଡେରି ନକରି ଯିବା। ସମୟ ହେଲାଣି 4ଟା, ଆସିଲେ ପୁଣି ସନ୍ଧ୍ୟା ଦେବାର ଅଛି। ଚାଲନ୍ତୁ ଯିବା। ତଳେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଏପଟେ ଆଳୁ ଗାଡ଼ି ଆମର ଓହ୍ଲା ଚାଲିଛି। ଦେଖନ୍ତୁ, ଆଳୁ ଗାଡ଼ି ଚାଲିଛି, ଚାଲିଛି ଆଳୁ।
ଜୟ।
ଭଲ ବୁଦ୍ଧିର ସିଏ।
ଆଉ ଗୋଟେ ମେସିନ୍ ଏଇନା ପଡ଼ିବ ଆଉ ଗୋଟେ।
ସରିଗଲା କି?
ଏଟା କେତେ କିଲୋ? 10 କିଲିଆ ନା? ହଁ ନା ରେ, 10 କିଲିଆ ନା? 10 କିଲିଆ ନା?
ସରିଗଲା ଅଳ୍ପ।
4 ମାସର ଦଉଛି ଚାଉଳ। ହଁ।
ଦେଖନ୍ତୁ, ୟାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଲତିକା ଲାଇଫ ଫ୍ୟାସନ।
ଲତିକାସ୍ ଲାଇଫ।
ଲତିକାସ୍ ଲାଇଫ୍। ଆଉ ଆଜି ତାଙ୍କର ଭିଡ଼ିଓ ଦେଖିଲି, ମାନେ ଛାଡ଼ିଥିଲେ ସେ ଶାଢ଼ୀ କରିସ୍ମାର ସମ୍ବଲପୁରୀ ପ୍ୟାଟର୍ନ, ବହୁତ ବଢ଼ିଆ ଡିଜାଇନ। ମୁଁ ଆସିଲାକୁ ସରିଯାଇଛି ସବୁ, ଅଲରେଡ଼ି ବୁକିଂ ସରିଯାଇଛି। କେବଳ ଦୁଇଟା ଅଛି, ଦୁଇଟା କେବଳ ଅଛି। ଆଉ ଦୁଇଟା ବି ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମୋର କଲର୍ ଟିକେ ଅଲଗା ଦରକାର, ସେଥିପାଇଁ ଟିକେ ମନଟା ମୋର ଦୁଃଖ ହେଇଗଲା। ଦେଖନ୍ତୁ, ବୁକିଂ ଅଲରେଡ଼ି ସରିଯାଇଛି ସବୁ, ଆଉ ଆସିବାଟା ଖାଲି ବୃଥା ହେଇଗଲା। ଆଉ ତଥାପି ଦେଖା ପର ଦେଖାଯାଉ, ପର ଯେତେବେଳେ ଭିଡ଼ିଓ ଛାଡ଼ିବେ ମୁଁ ଆସିବି, ନହେଲେ ଫୋନ୍ କରିବି।
ରେଗୁଲାର ତ ଆମର ଭିଡ଼ିଓ ପୋଷ୍ଟ ହଉଛି ମ୍ୟାଡାମ, ତେଣୁ ଆପଣ ଟିକେ ଜଲ୍ଦି ଦେଖିକି କହିଲେ ବି ଆପଣଙ୍କୁ ମିଳିଯିବ ସୁନିଶ୍ଚିତ। ଆଉ ଆପଣଙ୍କ ଭିଉଅର ମାନଙ୍କୁ ବି କୁହନ୍ତୁ କି
ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ, ଆସନ୍ତୁ। ଆଉଥରେ ଚ୍ୟାନେଲଟା ନାଁ?
ଲତିକାସ୍ ଲାଇଫ।
ଲତିକା ଲାଇଫ୍। ବହୁତ ବଢ଼ିଆ ବଢ଼ିଆ ସେ ମାନେ ୟୁନିକ୍ ଡିଜାଇନର ଶାଢ଼ୀ ଯାକ, ସେ କଟନ ଶାଢ଼ୀ ଯାକ, ଡେଲି ଶାଢ଼ୀ ଯାକ ଛାଡ଼ୁଛନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର ଡିଜାଇନ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ବି ଆପଣଙ୍କୁ ଦେଖେଇବି କେବେ ଆସିଲେ, ଆଉ ଆପଣ ବି ତାଙ୍କ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ଡିଜାଇନ, ନିହାତି ବି ଭଲ ଲାଗିବ। ଆଉ ବହୁତ ରେଟ୍ ବି ବହୁତ ଆପଣଙ୍କୁ ମାନେ ସହିଲା ଭଳିଆ ରେଟ୍ ଅଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ ନିହାତି ବି ବହୁତ ଭଲ ଲାଗିବ। ଆଉ ଆସିଛି ଯେହେତୁ ମୁଁ ଆପଣଙ୍କୁ ଦେଖେଇଦେଲି, କିନ୍ତୁ ଶାଢ଼ୀ ତ ପାଇଲିନି, ଆଉ ଗୋଟେ ନାଇଟି ନେଇକି ଯିବା ଆଉ।
ନିହାତି ନାଇଟି ଗୋଟେ ନେଇକି ଯାଆନ୍ତୁ, ଆପଣ ଆସୁଛନ୍ତି ମାନେ।
ହଁ, ସେଇଟା ଦେଇଦିଅ।
ବଢିଆ କଲର।
ହଁ, ଭଲ ଲାଗୁଛି, ହଁ, ଭଲ ଲାଗୁଛି।
ଟିକେ ସାଇଜଟା ଦେଖିନେବେ।
ହଁ, ଦେଖିଦେବ।
ହଁ, କଟନଟା ଅଛି ନା, ଧୋଇଲା ପରେ ଟିକେ ନବ।
ଦେଖନ୍ତୁ, ଆସିଛି ଯେତେବେଳେ ନାଇଟିଟା ନେଇଯିବି, କିନ୍ତୁ ବହୁତ ବଢ଼ିଆ ଆଉ ସମ୍ବଲପୁର ପ୍ୟାଟର୍ନ। ଆଉ ସମ୍ବଲପୁର ପ୍ୟାଟର୍ନ ନା ସବୁ ଜିନିଷ ମୋତେ ବହୁତ ପସନ୍ଦ। ଆଉ ଆସିଛି ଯେହେତୁ ନାଇଟି ଗୋଟେ ନେବା, ଗୋଟେ ଦୁଇଟା ଆଉ ଅଛି।
ଦେଖନ୍ତୁ, ବହୁତ ସାରା ଡିଜାଇନ। ଏଇଟା ଗୋଟେ ଦେଖନ୍ତୁ, ପଟୋଲା ଡିଜାଇନ ଅଛି। ହଁ, ସେଟା ବି ପଟୋଲା ଡିଜାଇନ ରହୁଛି ସମ୍ବଲପୁରୀ ଟାଇପର।
ଏଇଟା।
ହଁ, ସେ ବି ବହୁତ ବଢିଆ ଅଛି।
ଆଉ ଅଲଗା ଆଉ ଗୋଟେ ଦେଖିଥିଲି, କୋଉଟା ଗୋଟେ କହିଲେ? ଏଇଟା ତ ରାଉଣ୍ଡ।
ଟିକେ ୱାର୍କ ବାଲା। ଏଇ କଲରଟା ଦେଖନ୍ତୁ, ପିଚ୍ କଲରଟା ରହୁଛି। ୱିଥ୍ ପକେଟ୍, ମ୍ୟାଟେରିଆଲ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ହଁ, ଏଇଟା ମେରୁନ୍ ଉପରେ ରେଡ୍ ଅଛି ଆପଣଙ୍କର। ପିଙ୍କ ଉପରେ ୟେଲୋ, ଆଉ ଗୋଟେ ନେଭି ବ୍ଲୁରେ, ଏଇଟା ନେଭି ବ୍ଲୁରେ ହ୍ୱାଇଟ୍। ଠିକ ଅଛି।
ଏଇଟା ନେଇଯିବା। ଆଉ ନାଇଟି ଦୁଇଟା ନେଲି। ଆଉ ଶାଢ଼ୀ କେବେ?
ଶାଢ଼ୀ ନେକ୍ସଟ ଭିଡ଼ିଓ।
ଫୋନ୍ କଲେ ରଖିଦେବେ ନା କି?
ନିହାତି, ଆପଣ ମତେ ହ୍ୱାଟ୍ସଆପରେ ମେସେଜ କରିଦେବେ ନା, ନିହାତି ନିହାତି ଭାବରେ ରଖିଦେବି।
ନେମି ଚାରି ପାଞ୍ଚଟା ଶାଢ଼ୀ ହେଲା। ଧରି।
ହଁ, ଠିକ ଅଛି। ଆପଣ ସମ୍ବଲପୁରୀ ପ୍ୟାଟର୍ନ ନେବେ ନା? ହଁ, କରିସ୍ମାର।
ଅଲଗା କିଛି ଅଛି ସମ୍ବଲପୁର ପ୍ୟାଟର୍ନ?
ସମ୍ବଲପୁରୀ ତୁଳସୀ ଅଛି 950ର, ବଢିଆ ଅଛି।
ଦେଖିଆ ଦେଖି।
ଦେଖନ୍ତୁ, ନିଅନ୍ତୁ।
ପତଳା ଶାଢ଼ୀଟା।
ହଁ, ପୁରା ପତଳା ଶାଢ଼ୀ। ମୁଁ ଦେଖିଦଉଛି ସମ୍ବଲପୁରୀ ଡିଜାଇନର ଦେଖେଇ। ମୋଟା ନୁହେଁ, ପୁରା ପତଳା କପଡ଼ା, ପତଳା ହବ କପଡ଼ା, ମୋଟା ହବନି। ପିଓର କଟନ, ପୁରା ପିଓର ସମ୍ବଲପୁରୀ ଯୋଉ ଡିଜାଇନ ଆସୁଛି ନା, ସେମ୍ ଡିଜାଇନ ଦଉଛି, କିନ୍ତୁ ଏ ତୁଳସୀ ବ୍ରାଣ୍ଡର ରହୁଛି। ଆଉ ଆର ଲାଷ୍ଟିଂ, କପଡ଼ାର କ୍ୱାଲିଟି ବି ବହୁତ ବଢିଆ ନା, ଲାଷ୍ଟିଂ ବହୁତ ବଢିଆ ରହୁଛି।
ଏ ଡିଜାଇନ କଲର ଅଛି?
ଆର କଲର ଅଛି ମେହେନ୍ଦି କଲର।
ଦେଖନ୍ତୁ, ଫାଇନାଲି ଏଇଟା ନେଇଛି। ବଢ଼ିଆ ଲାଗୁଛି, ମାନେ କଲର କମ୍ବିନେସନ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
କେମିତି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ବି ନିହାତି
ନିହାତି କହିବେ ଆଉ ନିହାତି ଆସନ୍ତୁ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ ଅଛି ଆଉ ତା କଲର କମ୍ବିନେସନ ବହୁତ ବଢ଼ିଆ, ମାନେ ଦେଖିଲେ ନିହାତି ରୂପେ ଇଚ୍ଛା ହବ କିଣିବାକୁ। ଆଉ ତା ରେଟ୍ ବି ପ୍ରାୟ କପଡ଼ା ଅନୁଯାୟୀ ତାର ପ୍ରାଇସ୍।
କପଡ଼ା ଅନୁଯାୟୀ ପ୍ରାଇସ୍ ଆପଣ ଠିକ ହିଁ ମିଳିଯିବ।
ଠିକଠାକ ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣ ନିହାତି ଆସିବେ ନା, ଆସନ୍ତୁ ଆଉ କିଣିକି ନେଇକି ଯାଆନ୍ତୁ।
ଠିକ ଅଛି madam, thank you so much ଏତେ କୋଅପରେଟ୍ କରୁଛନ୍ତି।
ଠିକ ଅଛି।
ନିହାତି ଆମର ସପ୍ ରହୁଛି ଆପଣଙ୍କର ବେତନଟିରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯୋଉଟା ରହୁଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସାଇଡ୍ରେ ହିଁ ରହୁଛି ନିତୁ ଫ୍ୟାସନ ବୁଟିକ୍।
କେତେ ଟଙ୍କା ନେବ?
40 ଟଙ୍କା ପଡ଼ିବ।
40 ଟଙ୍କା ଦୁଇଟାକୁ?
ଏଇ ଗୋଟେ।
ଆଉ ସେଟା?
ଏଇଟା ତ ଭାଙ୍ଗି ଯାଇଛି। ହଉ, ଦେଖିବା କେମିତି କରିଦେବା, ସେଲୋଟେପ୍ ମାରି ରଖିଦେବା। ହେଲେ ଏଇଟା ଯେ ଛାଡ଼ି ଯାଇଛି, ଏଇଟା ରହିବ।
ରହିବ, ଖାଲି ଅଠା ଯୋଡ଼େଇ ଦେବ ହେଲା। ଗୋଟା କେତେ? ଏଇଟା ସେ ଆମର ଗୋଟେ ଭାଙ୍ଗି ଯାଇଛି କୁଣ, ଲଗେଇ ହବ କି
କିସ ଭାଙ୍ଗି?
ସେ କୁଣଟା, କୁଣ।
କାଚ ନା ଫ୍ରେମ୍?
ଫ୍ରେମ୍ଟା।
ଫ୍ରେମ୍ ନୂଆ ଚେଞ୍ଜ ହବ।
ପୁରାଟା ଚେଞ୍ଜ ହବ ନା ଗୋଟେ ହବ ନା? ସେଇ ଯେପଟଟା ଭାଙ୍ଗି ଯାଇଛି ସେପଟେ ଚେଞ୍ଜ ହବ।
ଡିଜାଇନ ଥିବ ନଥିବ।
ପ୍ଲେନ୍ ତ ନା, ଆଉ ସେଇଭଳିଆ।
ଆଣିବେ, ଦେଖିବା, ସେଇ ଫ୍ରେମ୍ ସାଙ୍ଗରେ ମ୍ୟାଚ୍ ହବ ଯଦି ଦେଇଦେବା।
ହଉ, ମୁଁ ଆଣି, ହଁ, ତା ହାତରେ ପଠେଇମି। ହଉ, ଖାଲି ଫଳ, ମକରର ଖାଲି ଫଳ। କେତେ ଟଙ୍କା? ଥଣ୍ଡା ସାଗରକୁ ନିଅ।
100 ଟଙ୍କା।
ନା, କାଲି ପଠେଇଦେବ।
ଖାଲି ଫଳ। ଆଉ ସେ ପିଜୁଳି କାରଣ ପିଜୁଳି କେତେ ଲେଖା?
100 ଟଙ୍କା ହବନି। ଏଇଟା ମିଶିକି କିଲୋ।
ଦେଖନ୍ତୁ, ଫଳ ଖାଲି ଚାରିଆଡ଼େ ଫଳ ଫଳ ଫଳ।
ଆହୁରି ବଡ଼ ବଡ଼ ତାଳ ଠିକ ସାଇଜ ବାଲା ଆଣିବୁ।
ଖାଲି ସବୁ ନେଇକି ଆଣିବେ ଆଉ କଦଳୀ ହାଟରୁ। ଦେଖନ୍ତୁ, ମୁଁ ଆସିଗଲି, କିନ୍ତୁ ଆଉ ଯୋଉଟା ଆଣିବା ପାଇଁ ଯାଇଥିଲି କିନ୍ତୁ ଆଣିପାରିଲିନି, ସରିଯାଇଥିଲା ଆଉ ବୁକିଂ ଅଲରେଡ଼ି ହେଇସାରିଥିଲା। ତ କ'ଣ ବୁକିଂ ଅଲରେଡ଼ି ହେଇସାରିଥିଲା, ତ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇଛି। ତ ବହୁତ ଦୁଃଖ ଲାଗିଲା। ଯାହା ବି ହଉ, ଶାଢ଼ୀ ଆଉ ନାଇଟିସ୍ ନେଇକି ଆସିଲି। ଦେଖନ୍ତୁ, ଅଲରେଡ଼ି ନେଇ ନେଇକି ଘରେ ପହଞ୍ଚିଗଲି। ଆଉ ଚାଲନ୍ତୁ, କ'ଣ ଆଣିଛି ଆପଣଙ୍କୁ ଦେଖାଉଛୁ। ସେଠି ତ ଅଲରେଡ଼ି ଦେଖେଇ ଦେଇଛି ମୁଁ ଶାଢ଼ୀ ନାଇଟିସ୍, ତଥାପି ଆଉ ଥରେ ମୁଁ କେଉଁ ନାଇଟିସ୍ ଆଉ ଶାଢ଼ୀ ଆଣିଲି ଦେଖାଉଛୁ। ତା ସହିତ ଦେଖନ୍ତୁ, ଏତ ସାରା ଫଳ ଆଣି ଆସିଛି। ଆମର ଏମିତି ହିଁ ଫଳ ଆସେ। ଆଉ ମୁଁ ଯେହେତୁ ଯାଇଥିଲି, ଦେଖିକି ପୁଣି ଆହୁରି ନେଇ ଆସିଛି। ଆଉ ଏବେ ତ ଥଣ୍ଡା, ପୁଅକୁ ଥଣ୍ଡା ହେଇଛି, ତଥାପି ମୁଁ ନେଇ ଆସିଛି। କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ ତାହେଲେ ଦେଖିବା କ'ଣ ଶାଢ଼ୀ ଆଣିଛି ଆଉ ନାଇଟିସ୍ କେମିତି ଆଣିଛି ଆଉ ଫଳ ସବୁ କ'ଣ ଆଣିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦୁଃଖରେ ତ ଫେରିଲି, ଆଣିଛି ତ କିଛି ଜିନିଷ, ତଥାପି ଯେଉଁ ଜିନିଷଟା ଆପଣମାନେ ଆଣିବାକୁ ଯାଇଥିବେ, ସେଇ ଜିନିଷଟା ନ ପାଇଲେ ନିହାତି ରୂପେ ଦୁଃଖ ଲାଗେ ନା? ମୋତେ ସେମିତି ବହୁତ ଦୁଃଖ ଲାଗିଲା। ତଥାପି ମୁଁ ଦୁଃଖ ଭିତରେ ସୁଖଟା ପାଇଲି, କାହିଁକିନା ତାଙ୍କ ସାଙ୍ଗରେ ମିଶିଲି। ତାଙ୍କର ତ ମୁଁ ଅଲରେଡ଼ି କହିଛି, ଚ୍ୟାନେଲ୍ ଅଛି ଆଉ ନାଁ ବି କହିଛି, ଲତିକାସ୍ ଲାଇଫ୍। ଆଉ ତାଙ୍କ ସହିତ ମିଶିକି, ତାଙ୍କ ସହିତ ଭିଡ଼ିଓ କରିକି ମୋତେ ବହୁତ ଖୁସି ଲାଗିଲା। ସେଇ ଦୁଃଖକୁ ମୁଁ ସବୁ ଭୁଲିଗଲି ଆଉ ଦୁଃଖ ଭିତରେ ମୁଁ ସୁଖଟାକୁ ପାଇଗଲି। ତ ଏଇଟା ହେଉଛି ବଡ଼ କଥା। ଏଇଟା ମାନେ ପ୍ରତ୍ୟେକ ମଣିଷ ମଣିଷ ମଧ୍ୟରେ ରହିବା କଥା। ମାନେ କିଛି ସମୟ ମଣିଷ ଦୁଃଖ ରହିଲେ ଯଦି କେହି ଜଣେ ତାକୁ ସେଇ ଦୁଃଖଟା ଲାଘବ କରିଦିଏ ବା କିଛି ମାତ୍ରା କମେଇ ଦିଏ, ଆଉ ମାନେ ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ତାଙ୍କ ସାଙ୍ଗରେ ମିଶିକି ମୋର ଦୁଃଖଟା ମାନେ ବହୁତ ମାତ୍ରାରେ, ପୁରା ମାତ୍ରାରେ ମାନେ କହିଲେ ମୋର ଲାଘବ ହେଇଗଲା। ଯାହା ହଉ, ତାଙ୍କ ସାଙ୍ଗରେ ମିଶିଲି, ଭଲ ଲାଗିଲା। ଆଉ ଚାଲନ୍ତୁ ତାହେଲେ ଏବେ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଆଗ ଦେଖେଇ ଦେଉଛୁ ଶାଢ଼ୀ ଆଉ ନାଇଟି। ଦେଖନ୍ତୁ, ଶାଢ଼ୀ ତ ମୁଁ ଆପଣଙ୍କୁ ଦେଖେଇଛି ସେଠି ଭିଡ଼ିଓରେ। ଏଇ ସେଟା ଆଣିଛି ସମ୍ବଲପୁରୀ ପ୍ୟାଟର୍ନର, ଆଉ ଏତେ ସ୍ମୁଥ କପଡ଼ା, ବହୁତ ସ୍ମୁଥ କପଡ଼ା, ଆଉ ତାର କଲର କମ୍ବିନେସନ ବି ବହୁତ ବଢ଼ିଆ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ତାର କଲର କମ୍ବିନେସନ ଅଛି, ବଢ଼ିଆ ଲାଗିଲା, ନେଇ ଆସିଛି। କିନ୍ତୁ ମୋର ଇଚ୍ଛା ଥିଲା କରିସ୍ମାର ସମ୍ବଲପୁରୀ ପ୍ୟାଟର୍ନର ବ୍ଲାଉଜ ପିସ୍ ସହିତ ଶାଢ଼ୀ ଯାକ। ସେ ଆଜି ଛାଡ଼ିଥିଲେ ସକାଳେ, କେତେବେଳେ ଛାଡ଼ିଥିଲେ ତ ମୋତେ ଜଣା ନଥିଲା, କିନ୍ତୁ ମୁଁ ଦେଖିଲା ବେଳକୁ ମାନେ 4ଟା ପାଖାପାଖି ହେଇଯାଇଥିଲା। ଦେଖନ୍ତୁ, ଏଇ ନାଇଟିସ୍ ଆଉ ନାଇଟିସ୍ ଦୁଇଟି ଆଉ ଶାଢ଼ୀ ଗୋଟିଏ ଆଣିଛି। ସେ ବି ସମ୍ବଲପୁର ପ୍ୟାଟର୍ନ, ଆଉ ସମ୍ବଲପୁର ପ୍ୟାଟର୍ନର ଶାଢ଼ୀ ଯାକ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, କଲର କମ୍ବିନେସନ ଦେଖନ୍ତୁ କେତେ ସୁନ୍ଦର ମାନେ ହେଇଛି। ଦେଖନ୍ତୁ, ଏ ସବୁ ଏଜ୍ର ଲୋକମାନେ ପିନ୍ଧି ପାରିବେ ଆଉ କଲର କମ୍ବିନେସନଟା ବହୁତ ସୁନ୍ଦର ହେଇଛି, ମାନେ ଦେଖିଲା ମାତ୍ରେ ନିହାତି ଆଣିବାକୁ ଇଚ୍ଛା ହବ। ତ ମୁଁ ତାଙ୍କର ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଆଉ ସିଏ ବି କହିଛନ୍ତି। ତ ତାଙ୍କ ଚ୍ୟାନେଲଟା ମୁଁ ଖୋଲୁ ଖୋଲୁ ମାନେ ଦେଖିଲି ଯେ ତାଙ୍କର ଆଜି ସବୁ କରିସ୍ମାର ମାନେ ସମ୍ବଲପୁରୀ ପ୍ୟାଟର୍ନର ୱିଥ୍ ବ୍ଲାଉଜ ପିସ୍ ସହିତ ଶାଢ଼ୀ ସିଏ ସବୁ ଦେଖେଇଛନ୍ତି। ମୁଁ ଦେଖିକି ସାଙ୍ଗେ ସାଙ୍ଗେ ସ୍କ୍ରିନସଟ୍ ମାରିଦେଲି। ତାପରେ ମୁଁ ଗଲି ଆଣିବା ପାଇଁ, କିନ୍ତୁ ଗଲାକୁ ମୁଁ ତାଙ୍କର ସବୁ ଅଲରେଡ଼ି ବୁକିଂ ହେଇଯାଇଥିଲା। ମାନେ ସିଏ ଛାଡ଼ିଥିଲେ ସକାଳେ ସକାଳେ, କେତେ ସମୟ ଛାଡ଼ିଥିଲେ ମୁଁ ଅଲରେଡ଼ି ଜାଣେ ନାହିଁ, କିନ୍ତୁ ମୁଁ ଯେତେବେଳେ ମୋବାଇଲ ଖୋଲିକି ଦେଖେ ତ ସେତେବେଳେ 4ଟା ହେଇଯାଇଥିଲା। ଆଉ ସେତେବେଳକୁ 4ଟା ହେଇଥିଲା, ମୁଁ ବାହାରିକି ଗଲି। ଗଲାକୁ ତାଙ୍କର ଅଲରେଡ଼ି ସବୁ ସରିଗଲା। ବହୁତ ଦୁଃଖ ଲାଗିଲା। ବହୁତ ସୁନ୍ଦର ସୁନ୍ଦର ସା କଲର କମ୍ବିନେସନ ଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ସ୍କ୍ରିନସଟ୍ ବି ଆପଣଙ୍କୁ ଦେଇଦେବି, ଦେଖିବେ ସେ ଶାଢ଼ୀର କେତେ ସୁନ୍ଦର କଲର କମ୍ବିନେସନ। ଆଉ ମୁଁ ଦେଖିକି ତ ମୋର ପୁରା ମାନେ ଫିଦା ହେଇଗଲି। ମୁଁ ଭାବିଲି ନା 4ଟା ଖଣ୍ଡେ ଶାଢ଼ୀ ନେଇ ଆସିବି, କିନ୍ତୁ ଗଲାବେଳକୁ ଶାଢ଼ୀ ନାହିଁ। ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ଆଉ ଯେତେବେଳେ କହିଥିଲେ ନା ଶାଢ଼ୀ ନାହିଁ, ବୁକିଂ ହେଇଯାଇଛି, ବହୁତ ଦୁଃଖ ଲାଗିଲା। ତଥାପି ଯାଇଥିଲି ଯେତେବେଳେ ଆଉ ଏଇ ଶାଢ଼ୀଟା ବହୁତ ବି ବଢ଼ିଆ ଲାଗୁଛି। ଆଉ ଏଇ ତୁଳସୀର ବି ସବୁ ସମ୍ବଲପୁର ପ୍ୟାଟର୍ନର ଶାଢ଼ୀ ଅଛି, ପଶାପାଲି ଶାଢ଼ୀ କି ଏଇ ସମ୍ବଲପୁର ପ୍ୟାଟର୍ନର ଶାଢ଼ୀ, ବହୁତ ସୁନ୍ଦର ସୁନ୍ଦର ମାନେ ଡିଜାଇନ ଅଛି, ପୁରା ୟୁନିକ୍ ଡିଜାଇନ ଆଉ ବହୁତ ବଢ଼ିଆ ଲାଗୁଛି। ଦେଖିଲା ମାତ୍ର ନିହାତି ଆଣିବାକୁ ଇଚ୍ଛା ହବ। ମୁଁ ଦେଖିଲାକୁ ମୋତେ ଏଇଟା ପସନ୍ଦ ଆସିଗଲା, ମୁଁ ଏଇଟା ନେଇ ଆସିଲି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି 900 ପ୍ଲସ୍, 900 କେତେ ଟଙ୍କା। ଆଉ ଦେଖନ୍ତୁ, ଇଏ ନାଇଟିସ୍ ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ଲାଗୁଛି। ଇଏ ବି ସବୁ ସମ୍ବଲପୁର ପ୍ୟାଟର୍ନର। ସେ ଗୋଟେ କି ନାଁ କହିଲେ, ମୋ ନାଁଟା ମନେ ପଡୁନୁ, ତଥାପି ମୋତେ ତ ସମ୍ବଲପୁର ଲାଗୁଛି। ଦେଖନ୍ତୁ, ପୁରା ସମ୍ବଲପୁର ପ୍ୟାଟର୍ନ। ଆଉ ଇଏ ଗୋଟେ ରାଉଣ୍ଡ, ଇଏ ହେଉଛି ରାଉଣ୍ଡ ବେକ, ଇଏ ହେଉଛି ରାଉଣ୍ଡ ଏଇ ଟାଇପ୍ର ବେକ। ଦେଖନ୍ତୁ, ଇଏ ହେଉଛି ବ୍ଲୁ ଆଉ ହ୍ୱାଇଟ୍ ପ୍ରିଣ୍ଟ, ଇଏ ହେଉଛି ଗ୍ରୀନ୍, ବଟଲ ଗ୍ରୀନ୍ ଆଉ ୟେଲୋ ରେଡ୍ ମିକ୍ସ ସବୁ ପ୍ରିଣ୍ଟ। ବଢ଼ିଆ ଲାଗୁଛି ଶାଢ଼ୀ କି ନାଇଟିସ୍ କି ତାଙ୍କର କୁର୍ତ୍ତି ସବୁ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଡିଜାଇନ ଆଉ ୟୁନିକ୍ ଡିଜାଇନ। ଆଉ ରେଟ୍ ବି ଆପଣଙ୍କର ମାନେ ଚିପ୍ ରେଟ୍ ଅଛି, ସେମିତି ବେଶୀ ରେଟ୍ ନାହିଁ। ଆପଣଙ୍କର ମାନେ କପଡ଼ା ଅନୁଯାୟୀ ରେଟ୍ ଆରାମସେ ଆପଣଙ୍କୁ ପସନ୍ଦ ଆସିଯିବ। ଆପଣମାନେ ଯାଆନ୍ତୁ ଆଉ ତାଙ୍କ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ସବୁଦିନ ପ୍ରାୟ ସେ ଭିଡ଼ିଓ ଛାଡ଼ୁଛନ୍ତି। ଆଉ ଶାଢ଼ୀ ପସନ୍ଦ ଆସିଲେ ଆପଣମାନେ ବୁକିଂ କରନ୍ତୁ, ଆରାମସେ ଆପଣମାନେ ପାଇଯିବେ। ଆପଣମାନେ ଯୋଉଠି ବି ଥାନ୍ତୁ, ଓଡ଼ିଶାର ହଉ, ଓଡ଼ିଶା ବାହାରେ ହଉ, ଅଲ୍ ଇଣ୍ଡିଆ ତାଙ୍କର ବୁକିଂ ଅଛି। ତ ଆରାମସେ ଆପଣମାନେ ଶାଢ଼ୀ ପାଇଯିବେ। ଆପଣମାନେ ଯାଆନ୍ତୁ, ଲତିକା ଲାଇଫ୍ ର ଚ୍ୟାନେଲକୁ ଯାଆନ୍ତୁ ଆଉ ପ୍ରତ୍ୟେକ ଦିନ ସେ ଭିଡ଼ିଓ ଛାଡ଼ୁଛନ୍ତି, ଦେଖନ୍ତୁ। ଦେଖିକି ଆପଣଙ୍କର ଯେଉଁ ଶାଢ଼ୀଟା ପସନ୍ଦ, ଆପଣମାନେ ସ୍କ୍ରିନସଟ୍ ମାରିକି ବୁକିଂ କରନ୍ତୁ। ଦେଖିବେ, ଆରାମସେ ଆପଣଙ୍କ ପାଖକୁ ଶାଢ଼ୀ ଆସିଯିବ। ମୁଁ ପାଖରେ ଥାଇକି କିନ୍ତୁ ଶାଢ଼ୀ ପାଇପାରୁନି, କିନ୍ତୁ ଆପଣମାନେ ପାଇଯିବେ। ମୁଁ ବୁକିଂ ପ୍ରୋସେସ୍ ଜାଣେନି, ମୁଁ ସେଇଥିପାଇଁ ପାଇପାରୁନି। ଯଦି ବୁକିଂ ପ୍ରୋସେସ୍ ଜାଣିଥିଲି ମୁଁ ବି। ଆଉ ମୁଁ ଆକ୍ଚୁଆଲି ମୁଁ ମାନେ ଭିଡ଼ିଓ ଦେଖିବା ଲେଟ୍ ହୁଏ। ସେ ଛାଡ଼ନ୍ତି କେତେବେଳେ, ମୁଁ କେତେବେଳେ ଭିଡ଼ିଓ ଦେଖେ। ଟାଇମ୍ ଯେହେତୁ ମୋର ନାହିଁ, ବିଜନେସ୍ ଘରୁ ମୁଁ ବିଲଙ୍ଗ କରେ, ଆଉ ତ ସେଥିପାଇଁ ମୁଁ ଟାଇମ୍ ପାଇନି। ଯେତେବେଳେ ବି ଟାଇମ୍ ପାଏ, ଅଲରେଡ଼ି ସିଏ କେତେବେଳଠୁ ମାନେ ଭିଡ଼ିଓ ଛାଡ଼ି, ଭିଡ଼ିଓ ପ୍ରାୟ ତାଙ୍କର ଦେଖେ, ବହୁତ ଭଲ ଲାଗେ। ଶାଢ଼ୀ ଯାକ ବହୁତ ବଢ଼ିଆ ବଢ଼ିଆ ସେ ଛାଡ଼ନ୍ତି ଆଉ ତାଙ୍କ ଚଏସ୍ ବହୁତ ଭଲ। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ଆପଣ ଯାଆନ୍ତୁ। ଆଉ ନ ଯାଇକି ବି ଆପଣମାନେ ଘରେ ବସିକି ତାଙ୍କର ଭିଡ଼ିଓ ଦେଖିକି ଆପଣମାନେ ଯେଉଁ ଶାଢ଼ୀଟା ପସନ୍ଦ, ଆପଣମାନେ ସ୍କ୍ରିନସଟ୍ ମାରିକି ବୁକିଂ କଲେ ଆରାମସେ ଆପଣଙ୍କ ଘରେ ପହଞ୍ଚି ଯାଇପାରିବ। ତାହେଲେ ଆଜିର ଥିଲା ତ ଏମିତି ମୋର ସପିଂ ଭିଡ଼ିଓ। ଦେଖାଲା ୟୁଟ୍ୟୁବର ସହିତ। ତାଙ୍କୁ ଅଲରେଡ଼ି ଆଗରୁ ଜାଣିଥିଲି, ସେ ଆମ ଏଇ ପାଖ ଲୋକ, କିନ୍ତୁ ମୁଁ ଜାଣିନଥିଲି। ମୁଁ ଜାଣିଥିଲି ମୁଁ ସିଏ ଚ୍ୟାନେଲ୍ ଖୋଲିଛନ୍ତି, କିନ୍ତୁ ମୁଁ ଚ୍ୟାନେଲ୍ ଖୋଲିଛି ବୋଲି ସେ ଜାଣିନଥିଲେ। ମୁଁ କହିଲି ଭିଡ଼ିଓ କରିପାରିବେ? ସେ କହିଲେ ହଁ, ଆଉ ମୋତେ ପରମିସନ୍ ଦେଲେ। କହିଲେ ହଁ, କିଛି ନାହିଁ, ଭିଡ଼ିଓ କର। ଆଉ କରିକି ତାଙ୍କ ସାଙ୍ଗରେ ମିଶିଲି, ବହୁତ ସେ ମିକ୍ସିଂ ଭଲ। ଆପଣ ବି ଯଦି ପାଖ ଲୋକ ହେଇଥିବେ, ତାହେଲେ ଯାଇକି ଆଣନ୍ତୁ। ଯଦି ପାଖ ଲୋକ ନ ହେଇଥିବେ, ଆରାମସେ ଆପଣମାନେ ସ୍କ୍ରିନସଟ୍ ମାରିକି ବୁକିଂ କଲେ ସେ ଆରାମସେ ଆପଣଙ୍କ ଘର ପହଞ୍ଚେଇ ଦେବେ। ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରି ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।